ଆଜି ଆମେ ଦେଖିବା ମନୋହର ପାଣ୍ଡେଙ୍କ ଆରିଆନ୍ ଜିକେର ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତ ଇତିହାସ। ଏଥିରେ ଆଜି ଆମେ ଦେଖିବା ଭାରତୀୟ ସ୍ବାଧୀନତା ସଂଗ୍ରାମର ମହତ୍ତ୍ୱପୂର୍ଣ୍ଣ ବର୍ଷ ଗୁଡ଼ିକ ବା Importance years of Indian freedom struggle। ତ ଆମେ ଏପରି ଭାବରେ ଖୁବ୍ ଶୀଘ୍ର ମନେ ରଖିପାରିବା ତ କେଉଁ ବର୍ଷ କ'ଣ କ'ଣ ହେଇଥିଲା ବା କେଉଁ କେଉଁ ଘଟଣା ଘଟିଥିଲା। ତ ପ୍ରଥମେ ଦେଖିବା 1905। 1905 ଅକ୍ଟୋବର 16ରେ ଲର୍ଡ଼ କର୍ଜନଙ୍କ ଦ୍ୱାରା ବଙ୍ଗଭଙ୍ଗ ଆଦେଶ ହୋଇଥିଲା। 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ 1906ରେ ମୁସଲିମ ଲିଗ୍ ପ୍ରତିଷ୍ଠା ହୋଇଥିଲା। ତାପରେ 1911ରେ ଭାରତର ରାଜଧାନୀ କଲିକତାରୁ ଦିଲ୍ଲୀକୁ ପରିବର୍ତ୍ତନ ହୋଇଥିଲା ବା ସ୍ଥାନାନ୍ତର ହୋଇଥିଲା। ତାପରେ 1914ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହା 1914ରୁ 1918 ପର୍ଯ୍ୟନ୍ତ ଲାଗି ରହିଥିଲା। ତାପରେ 1915ରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। 1917 ମସିହାରେ ଚମ୍ପାରନ୍ ସତ୍ୟାଗ୍ରହ ହୋଇଥିଲା। 1919 ଏପ୍ରିଲ 13ରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଘଟିଥିଲା। 1920ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। 1922 ଫେବୃଆରୀ 5 ତାରିଖରେ ଚୌରି ଚୌରା ଠାରେ ଉତ୍ତ୍ୟକ୍ତ ସଂଗ୍ରାମୀମାନେ ଥାନାରେ ନିଆଁ ଲଗାଇ ପୋଲିସମାନଙ୍କୁ ହତ୍ୟା କରିଥିଲେ। ଫଳରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। 1923ରେ ଚିତ୍ତରଞ୍ଜନ ଦାସ ଓ ମୋତିଲାଲ ନେହେରୁଙ୍କ ଉଦ୍ୟମରେ ସ୍ୱରାଜ ପାର୍ଟି ଗଠନ ହୋଇଥିଲା। 1925 ମସିହାରେ ସଂଗ୍ରାମୀମାନେ କାକୋରିଠାରେ ଟ୍ରେନ୍ ଡକାୟତି କରି ବ୍ରିଟିଶମାନେ ଭାରତରୁ ବ୍ରିଟିଶକୁ ନେଉଥିବା ଅର୍ଥ ଲୁଟି ଆଣିଥିଲେ। 1929 ମସିହାରେ ଭଗତ ସିଂହ ଓ ବଟୁକେଶ୍ୱର ଦତ୍ତ ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲି ମଧ୍ୟକୁ ବୋମା ଫିଙ୍ଗିଥିଲେ। 1929 ମସିହା କଂଗ୍ରେସର ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱାଧୀନତା ବା ପୂର୍ଣ୍ଣ ସ୍ୱରାଜ ଦାବି କରାଯାଇଥିଲା। 1929 ଡିସେମ୍ବର 31ରେ ତିରଙ୍ଗା ପତାକାକୁ ଜାତୀୟ ପତାକା ଭାବେ ଗ୍ରହଣ କରାଯାଇଥିଲା ଏବଂ ଲାହୋରର ରାଭି ନଦୀ କୂଳରେ ଜବାହରଲାଲ ନେହେରୁ ପତାକା ଉତ୍ତୋଳନ କରିଥିଲେ। 1930 ଜାନୁଆରୀ 26 ତାରିଖକୁ 1930 ଜାନୁଆରୀ 26 ତାରିଖକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା। 1930 ମାର୍ଚ୍ଚ 12 ତାରିଖ ଦାଣ୍ଡି ଯାତ୍ରା ବା ଲବଣ ସତ୍ୟାଗ୍ରହ ଠାରୁ ମହାତ୍ମା ଗାନ୍ଧୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ବା ସବିନୟ ଅବଜ୍ଞା ଆନ୍ଦୋଳନ ଆରମ୍ଭ ହୋଇଥିଲା। 1931 ମାର୍ଚ୍ଚ 23 ତାରିଖରେ ଇଂରେଜମାନେ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ ଫାଶୀ ଦେଇଥିଲେ। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହା 1939ରୁ 1945 ପର୍ଯ୍ୟନ୍ତ ଲାଗି ରହିଥିଲା। 1942 ଅଗଷ୍ଟ 8 ତାରିଖରେ କଂଗ୍ରେସର ବମ୍ବେ ଅଧିବେଶନରେ ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। 1942 ମସିହାରେ ରାସବିହାରୀ ବୋଷଙ୍କ ନିମନ୍ତ୍ରଣ ପାଇ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। 1943 ଡିସେମ୍ବର ମାସରେ ମୁସଲିମ ଲିଗ୍ର କରାଚି ଅଧିବେଶନରେ ମୁସଲମାନ ମାନେ ଡିଭାଇଡ୍ ଆଣ୍ଡ କ୍ୱିଟ୍ ସ୍ଲୋଗାନ ଦେଇଥିଲେ। 1947 ମସିହାରେ ଲର୍ଡ଼ ମାଉଣ୍ଟବେଟେନ୍ ଶେଷ ବ୍ରିଟିଶ ଭାଇସରୟ ଓ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ ହୋଇ ନିଯୁକ୍ତ ହୋଇଥିଲେ। 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ହୋଇଥିଲା। ତାପରେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଲିଡରମାନଙ୍କ ବିଷୟରେ। ପ୍ରଥମେ ଦେଖିବା ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀଙ୍କ ଜନ୍ମ ହୋଇଥିଲା 1825 ମସିହା ଓ ସେ 1917 ମସିହାରେ ମୃତ୍ୟୁବରଣ କରିଥିଲେ। 1906 ମସିହାରେ କଂଗ୍ରେସର କଲିକତା ଅଧିବେଶନରେ ସେ ଦାଦାଭାଇ ନାରୋଜୀ ସର୍ବପ୍ରଥମେ ସ୍ୱରାଜ ଶବ୍ଦ ବ୍ୟବହାର କରିଥିଲେ। ଦାଦାଭାଇ ନାରୋଜୀ ସର୍ବପ୍ରଥମେ ସ୍ୱରାଜ ଶବ୍ଦ କଲିକତା ଅଧିବେଶନ 1906 ମସିହାରେ ହୋଇଥିବା କଲିକତା ଅଧିବେଶନରେ ପ୍ରଥମେ ସ୍ୱରାଜ ଶବ୍ଦ ବ୍ୟବହାର କରିଥିଲେ। ଦାଦାଭାଇ ନାରୋଜୀଙ୍କୁ ଇଣ୍ଡିଆନ୍ ଗ୍ଲାଡଷ୍ଟୋନ୍ O Grand Old Man of India କୁହାଯାଏ। Dadabhai Naoroji Poverty and Un British Rule in India ପୁସ୍ତକ ରଚନା କରିଥିଲେ। ତାପରେ ଆମେ ଦେଖିବା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କ ଜନ୍ମ ହୋଇଥିଲା 1886 ମସିହାରେ ଓ ସେ ମୃତ୍ୟୁବରଣ କରିଥିଲେ 1915 ମସିହାରେ। ମହାତ୍ମା ଗାନ୍ଧୀଙ୍କ ରାଜନୀତିକ ଗୁରୁ ବା ପଲିଟିସିଆନ ଟିଚର ହୋଇଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀଙ୍କ ରାଜନୀତିକ ଗୁରୁ ହୋଇଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଏ ପ୍ରଶ୍ନ ଓଟିଇଟିରେ ମଧ୍ୟ ଆସିଥିଲା। ତାପରେ ଲାଲା ଲଜପତ ରାୟ। ଲାଲା ଲଜପତ ରାୟଙ୍କ ଜନ୍ମ ହେଉଛି 1865 ମସିହା ଓ ସେ 1928 ମସିହାରେ ମୃତ୍ୟୁବରଣ କରିଥିଲେ। ଲାଲା ଲଜପତ ରାୟଙ୍କୁ ପଞ୍ଜାବ କେଶରୀ ବା ଶେର ଇ ପଞ୍ଜାବ, ପଞ୍ଜାବର ସିଂହ କୁହାଯାଏ। ସେ ମହାତ୍ମା ହଂସରାଜଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। 1923 ମସିହାରେ ସେକ୍ରେଟାରୀ ମୋତିଲାଲ ନେହେରୁ ଓ ସଭାପତି ଚିତ୍ତରଞ୍ଜନ ଦାସଙ୍କ ସହ ମିଶି ସ୍ୱରାଜ ପାର୍ଟି ପ୍ରତିଷ୍ଠା କରିଥିଲେ। 1928 ମସିହାରେ ସାଇମନ କମିଶନକୁ ବିରୋଧ କରି ବିଦ୍ରୋହ କରୁଥିବା ସମୟରେ ତାଙ୍କୁ ଲାଠିମାଡ଼ ହୋଇଥିଲା। ତାପରେ ଦେଖିବା ଆମେ ବାଲ ଗଙ୍ଗାଧର ତିଲକଙ୍କ ବିଷୟରେ। ତ ବାଲ ଗଙ୍ଗାଧର ତିଲକ ଜନ୍ମ ହୋଇଥିଲେ 1857 ମସିହାରେ ଏବଂ 1920 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଲୋକମାନ୍ୟ ଉପାଧିରେ ଭୂଷିତ ହୋଇଥିଲେ। ସେ ଇଂରାଜୀ ଭାଷାରେ ମରାଠା ଏବଂ ମରାଠୀ ଭାଷାରେ କେଶରୀ ନାମକ ଖବରକାଗଜ ପ୍ରକାଶନ କରିଥିଲେ। ତାଙ୍କର ସ୍ଲୋଗାନ ରହିଥିଲା, ଏଇ ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହାକୁ ମୁଁ ହାସଲ କରିବି। ତାପରେ ଆମେ ଦେଖିବା ବିପିନ ଚନ୍ଦ୍ର ପାଲ। ବିପିନ ଚନ୍ଦ୍ର ପାଲଙ୍କ ଜନ୍ମ ହୋଇଥିଲା 1858 ମସିହାରେ ଏବଂ ସେ 1923 ମସିହାରେ ମୃତ୍ୟୁବରଣ କରିଥିଲେ। ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲ ଥିଲେ ଚରମପନ୍ଥୀ ନେତା। ତାଙ୍କୁ ଲାଲ ବାଲ ପାଲ କୁହାଯାଉଥିଲା। ତାପରେ ଦେଖିବା ଆମେ ଆନି ବେସାନ୍ତଙ୍କ ସମ୍ପର୍କରେ। ତ ଆନି ବେସାନ୍ତ 1847 ମସିହାରେ ଜନ୍ମଗ୍ରହଣ କରିଥିଲେ, 1933 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ମାଡାମ ବ୍ଲାଭାଟସ୍କି ମାଡାମ ବ୍ଲାଭାସ୍କି ହେଉଛନ୍ତି ରୁଷର ମହିଳା ଓ କର୍ଣ୍ଣଲ ଆଲକଟ୍ ହେଉଛନ୍ତି ଆମେରିକୀୟ ନାଗରିକ। ତ ସେମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଥିଓସୋଫିକାଲ ସୋସାଇଟିର ଭାରତର ନେତୃତ୍ୱ ନେଇଥିଲେ ଆନି ବେସାନ୍ତ। ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କ ଜନ୍ମ ହୋଇଥିଲା 1879 ମସିହା ଓ ସେ ମୃତ୍ୟୁବରଣ କରିଥିଲେ 1949 ମସିହାରେ। ଓଡ଼ିଆରେ କେତେକ ୟୁଟ୍ୟୁବର 1949 49କୁ 49 ମଧ୍ୟ କହିଥାନ୍ତି।
1949 ବା 49। ତାଙ୍କୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବା ଭାରତର ବୁଲବୁଲ କୁହାଯାଏ। ସେ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେଙ୍କ ଆହ୍ୱାନରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ପ୍ରଥମ ମହିଳା। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1930 ମାର୍ଚ୍ଚ 12 ତାରିଖରେ ହୋଇଥିବା ଲବଣ ସତ୍ୟାଗ୍ରହରେ ସେ ଯୋଗଦେଇ ଲୁଣ ମାରିଥିଲେ। 1925ରେ ଭାରତୀୟ ଜାତୀୟ କଂଗ୍ରେସର କାନପୁର ଅଧିବେଶନରେ ସରୋଜିନୀ ନାଇଡୁ ସଭାପତିତ୍ୱ କରିଥିଲେ। ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର 1861 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1941 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଗୀତାଞ୍ଜଳି ପୁସ୍ତକ ରଚନା କରିଥିଲେ ଏବଂ ସେ ଗୀତାଞ୍ଜଳି ପୁସ୍ତକ ପାଇଁ 1913ରେ ନୋବେଲ ପୁରସ୍କାର ଲାଭ କରିଥିଲେ। 1901 ଡିସେମ୍ବର 22 ତାରିଖରେ ରବୀନ୍ଦ୍ରନାଥ ଠାକୁର ଶାନ୍ତି ନିକେତନ ପ୍ରତିଷ୍ଠା କରିଥିଲେ। ସେ ଭାରତର ଜାତୀୟ ସଙ୍ଗୀତ ଜନଗଣମନ ଓ ବଙ୍ଗଳାର ଜାତୀୟ ସଙ୍ଗୀତ ଆମର ସୋନାର ବଙ୍ଗାଲ ରଚନା କରିଥିଲେ। ତାପରେ ଦେଖିବା ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ। ତ ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1948 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 1869 ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ସେ ଅହିଂସା ନୀତିକୁ ଗ୍ରହଣ କରିଥିଲେ। ତାଙ୍କୁ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ ଜାତିର ପିତା ଆଖ୍ୟା ଦେଇଥିଲେ। ରବୀନ୍ଦ୍ରନାଥ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ଓ ସୁଭାଷ ଚନ୍ଦ୍ର ବୋଷ ଜାତିର ପିତା ବା ଫାଦର ଅଫ୍ ନେସନ୍ ଆଖ୍ୟା ଦେଇଥିଲେ। ତାପରେ 1916 ମସିହାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। 1917 ମସିହାରେ ବିହାର ଚମ୍ପାରଣଠାରେ ତିନିକାଠିଆ ବ୍ୟବସ୍ଥା ବା ନୀଳ ଚାଷକୁ କେନ୍ଦ୍ର କରି ଯେଉଁ ହୋଇଥିଲା ଚମ୍ପାରଣ ବିଦ୍ରୋହ ବା ଚମ୍ପାରଣ ଆନ୍ଦୋଳନ, ତ ସେଇ ଚମ୍ପାରଣ ସତ୍ୟାଗ୍ରହ ଥିଲା ତାଙ୍କର ପ୍ରଥମ ସତ୍ୟାଗ୍ରହ ବା ଆନ୍ଦୋଳନ। ଏଠାରେ କହି ରଖିବା ଉଚିତ ଯେ ସେ ମହାତ୍ମା ଗାନ୍ଧୀ ବର୍ଣ୍ଣ ବୈଷମ୍ୟ, ଦକ୍ଷିଣ ଆଫ୍ରିକାରେ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଥିଲା, ସେଠାରେ ସେ 1907ରେ ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧରେ ସତ୍ୟାଗ୍ରହ କରି 1915ରେ ଭାରତକୁ ଫେରିଥିଲେ। କିନ୍ତୁ ଆମେ ଯଦି ତାଙ୍କର ପ୍ରଥମ ସତ୍ୟାଗ୍ରହ ଦେଖିବା, ତ ଭାରତରେ ହୋଇଥିଲା ପ୍ରଥମ ତାଙ୍କର ସତ୍ୟାଗ୍ରହ ହୋଇଥିଲା ଚମ୍ପାରଣ ସତ୍ୟାଗ୍ରହ। ତେଣୁ ଆମେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ସତ୍ୟାଗ୍ରହ କହିଲେ ଚମ୍ପାରଣ ସତ୍ୟାଗ୍ରହକୁ ବୁଝିଥାଉ। ତାପରେ ସେ 1918 ମସିହାରେ କଟନ ମିଲ୍ର ମାଲିକ ଓ ଶ୍ରମିକଙ୍କ ମଧ୍ୟରେ ବ୍ଲେକ୍ ବୋନସକୁ କେନ୍ଦ୍ର କରି ହୋଇଥିବା ଅହମ୍ମଦାବାଦ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ସେ 1918 ମସିହାରେ ହୋଇଥିବା ଖେଦା ଆନ୍ଦୋଳନରେ ମଧ୍ୟ ନେତୃତ୍ୱ ନେଇଥିଲେ। ତାପରେ ଆମେ ଦେଖିବା ଜବାହରଲାଲ ନେହେରୁଙ୍କ ବିଷୟରେ। ତ 1889ରେ ସେ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ, 1964 ମସିହାରେ ମୃତ୍ୟୁବରଣ କରିଥିଲେ। ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ଗଣତାନ୍ତ୍ରିକ ପ୍ରଧାନମନ୍ତ୍ରୀ। ସେ 1947ରୁ 1964 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହୋଇ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ସେ ପଞ୍ଚଶୀଳ ନୀତି ପ୍ରସ୍ତୁତ କରିଥିଲେ ଏବଂ ଦ ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକ ରଚନା କରିଥିଲେ। ତାପରେ ଆମେ ଦେଖିବା ଡକ୍ଟର ଭୀମରାଓ ଅମ୍ବେଦକର। ତ ଭୀମରାଓ ଅମ୍ବେଦକରଙ୍କ ଜନ୍ମ ହୋଇଥିଲା 1891 ମସିହା ଏବଂ ସେ 1959 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ସମ୍ବିଧାନ ପ୍ରଣୟନ ସଭା ବା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ତାପରେ ଆମେ ଦେଖିବା ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ତ ସୁଭାଷ ଚନ୍ଦ୍ର ବୋଷ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ, 1945 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 1897 ମସିହାରେ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ସେ କଂଗ୍ରେସର 1938 ହରିପୁର ଅଧିବେଶନ ଓ 1939 ତ୍ରିପୁରୀ ଅଧିବେଶନରେ ସଭାପତିତ୍ୱ କରିଥିଲେ। 1943ରେ ଇଣ୍ଡିଆନ୍ ଆର୍ମି ବା ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ସେ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବା ଫାଦର ଅଫ୍ ନେସନ୍ ଆଖ୍ୟା ଦେଇଥିଲେ। ସେ 1945 ମସିହାରେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ଲୋଗାନ ଥିଲା ଦିଲ୍ଲୀ ଚଲୋ ଓ ଜୟ ହିନ୍ଦ। ତାପରେ ଆମେ ଦେଖିବା ଭଗତ ସିଂଙ୍କ ବିଷୟରେ। ତ 1907 ମସିହାରେ ଭଗତ ସିଂ ଜନ୍ମଗ୍ରହଣ କରିଥିଲେ, 1931 ମସିହା ମୃତ୍ୟୁବରଣ କରିଥିଲେ। ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ 1929ରେ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଭିତରକୁ ବୋମା ଫିଙ୍ଗି ବନ୍ଦୀ ହୋଇଥିଲେ ଓ ତାଙ୍କୁ 1931 ମାର୍ଚ୍ଚ 23 ତାରିଖରେ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ତାପରେ ଦେଖିବା ଆମେ ଖୁଦିରାମ ବୋଷଙ୍କ ସମ୍ପର୍କରେ। ତ ଖୁଦିରାମ ବୋଷ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ, 1908 ମସିହାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତ ଖୁଦିରାମ ବୋଷ ହେଉଛନ୍ତି ଜଣେ ଯୁବ କ୍ରାନ୍ତିକାରୀ। ସେ ବିହାରର ମୁଜାଫରପୁରଠାରେ ମାଜିଷ୍ଟ୍ରେଟ୍ କିଙ୍ଗସଫୋର୍ଡକୁ ହତ୍ୟା କରିବା ପାଇଁ ଟ୍ରେନ୍ ଭିତରକୁ ବୋମା ଫିଙ୍ଗିଥିଲେ, କିନ୍ତୁ ସେହି ଡବାରେ କିଙ୍ଗସଫୋର୍ଡ ନଥାଇ ଦୁଇ ଜଣ ବ୍ରିଟିଶ ମହିଳା ଥିଲେ ଏବଂ ସେ ଦୁଇ ଜଣ ବ୍ରିଟିଶ ମହିଳା ମୃତାହତ ହୋଇଥିଲେ। ଏହି ହତ୍ୟା ମାମଲାରେ ତାଙ୍କୁ ବନ୍ଦୀ କରି 1908 ମସିହାରେ ଫାଶୀ ଦିଆଯାଇଥିଲା। ତ ଆଜି ଏହା ଥିଲା ଆରିଆନ୍ ଜିକେ, ମନୋହର ପାଣ୍ଡେଙ୍କ ଆରିଆନ୍ ଜିକେ।